ଓଡିଶାରୁ ମୁମ୍ବାଇ ନେଇଗଲେ ଆଉ ହାତ କାଟିଦେଲେ। କହିଲେ ଆମ ସହ ଆସ ଯିବୁ ଦାଦନ ଖଟିବାକୁ। ଆଉ ଦାଦନ ଖଟିବାକୁ ଯାଇ ମୁମ୍ବାଇରେ ପହଞ୍ଚିଲା ବେଳକୁ ଆଉ ହାତ ନାହିଁ। ମୁମ୍ବାଇରେ ଦାଦନ କାମ କରିବା, ମିଶିକି ଯିବା, ଏକାଠି ରହିବା, ଏମିତି କହି ଯୁବକଙ୍କୁ ଡାକିନେଲେ ମୁମ୍ବାଇ। ଆଉ ମୁମ୍ବାଇରେ ପହଞ୍ଚି କାଟିଦେଲେ ଯୁବକଙ୍କର ଦୁଇଟି ହାତ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ବାଲିଗୁଡ଼ାର। ବାଲିଗୁଡ଼ାରୁ ମୁମ୍ବାଇ କାମ କରିବାକୁ ଡାକି ନେଇ ପୂର୍ବ ଯୋଜନା ମୁତାବକ ଯୁବକଙ୍କର ହାତ କାଟି ଦେଇଛନ୍ତି ଦୁର୍ବୃତ୍ତ। ଯୁବକଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ପରେ ସେ ବେହୋସ ହୋଇପଡ଼ିଯିବାରୁ ଯୁବକଙ୍କର ଦୁଇଟି ହାତ କାଟି ଦେଇଛନ୍ତି। ଏପରି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ାର ଡହଲପଡ଼ିରେ। ଡହଲପଡ଼ିର ଅଙ୍ଗଦ ମଲ୍ଲିକଙ୍କୁ ଗତ 27 ତାରିଖ ଏପ୍ରିଲରେ ବାଲିଗୁଡ଼ା ଭଗାମୁଣ୍ଡାର ରବି ସାହାଣୀ ଘରୁ ଡାକି ନେଇଥିଲେ ମୁମ୍ବାଇ ଦାଦନ ଖଟିବାକୁ। ମୁମ୍ବାଇକୁ କାମ କରି ଯିବା କହି ଜୋର ଜବରଦସ୍ତ 8000 ଟଙ୍କା ଦେଇ ପ୍ରଲୋଭନ ଦେଖାଇ ଦେଇଥିଲେ। ଆଉ ତାପରେ ତାଙ୍କୁ ନେଇଯାଇଥିଲେ ମୁମ୍ବାଇ। ମୁମ୍ବାଇରେ ପହଞ୍ଚିବା ପରେ ଏକ କଲ୍ ଆସିଛି କହି ଟିକେ ଦୂରକୁ ଚାଲି ଯାଇଥିଲେ ରବି। ପରେ କିଛି ବ୍ୟକ୍ତି ଆସି ଅଙ୍ଗଦର ମୁଣ୍ଡରେ ମାଡ଼ ମାରିଥିଲେ ଆଉ ତାଙ୍କୁ ବେହୋସ କରିଦେଇଥିଲେ। ପରେ ଅଙ୍ଗଦର ପୂର୍ବ ଯୋଜନା ମୁତାବକ ଦୁଇ ହାତ କାଟି ଫିଙ୍ଗି ଦେଇଥିବା ନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଙ୍ଗଦଙ୍କ ପରିବାର ଲୋକେ।
ସେ ବାହାରୁ କହିଲା ଯେ ତମ ପୁଅ ବାଇଆ ବାଇଆ ହେଲା, ଧାଇଁଗଲା, ଆହୁରି ପଇସା ପଠେଇଲେ ମୁଁ ଖୋଜିବି।
କିଏ ସେଟା?
ଆମେ ରବି ସାହାଣୀ।
କିଏ ସେଟା? ଆଚ୍ଛା।
ସେଠୁ ଆମେ ପଇସା ପଠେଇଦେଲୁ। ପଇସା ପଠେଇବାରୁ ସେ ଖୋଜିଲା ନା କ'ଣ କଲା ନା, ସେ 4-5 ଦିନ ପରେ ଘରକୁ ଆଇଲା। ଘରକୁ ଆସିକି କହି ଆଇଲା ଯେ ତୋ ପୁଅ ଆଉ ନାହିଁ।
ଆମେ ମୁମ୍ବାଇ ଯାଉଥିଲୁ ଆଜ୍ଞା। ମୁମ୍ବାଇରୁ ଓହ୍ଲିଲୁ। ଓହ୍ଲିକିରି ଆମେ ବାଟରେ ଯାଉ ଯାଉ ତାର ଫୋନ୍ ଆଇଲା। ଫୋନ୍ରୁ ଆସୁ ଆସୁ ଫୋନ୍ ଆସିକିରି ସିଏ କଥା ହେଇଗଲା ଟିକେ, ହଁ, ଟିକେ ଅଲଗା ସାଇଡ଼୍ ଯାଇକିରି କଥା ହେଲା। କଥା ହେଇକିରି
କିଏ ସେଟା? ଫୋନ୍ କାହାର ଆସିଲା?
ରବିର ଆସିଲା।
ତାପରେ?
ଆସିକିରି 10-15 ମିନିଟ୍ ପରେ ମୁଁ ଛିଡ଼ା ହେଇଛି ସେଇଟା, ସିଏ କଥା ହେଲା, କଥା ହେଲା, କ'ଣ କଥା ହେଲା କ'ଣ ନାହିଁ।
ମୁମ୍ବାଇ ପୋଲିସ ଉଦ୍ଧାର କରି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଦୁଇ ହାତ କାଟିଥିବା ଅବସ୍ଥାରେ ଜିମା ଦେଇଥିଲେ। ପରିବାର ଲୋକ ଜାଣିବା ପରେ ମୁମ୍ବାଇ ଯାଇ ଦୁଇ ହାତ କଟିଥିବା ଅବସ୍ଥାରେ ବାଲିଗୁଡ଼ା ଫେରାଇ ଆଣିଛନ୍ତି। ତେବେ ରବି କାହିଁକି ମୁମ୍ବାଇ ଡାକି ନେଇଥିଲା ଓ କ'ଣ ଥିଲା ରହସ୍ୟ, ଏବେ ବି ସ୍ପଷ୍ଟ ହୋଇନାହିଁ। ବାଲିଗୁଡ଼ା ପୋଲିସ ମୁମ୍ବାଇ ନେଇଯାଇଥିବା ରବି ସାହାଣୀକୁ ଶ୍ୱଶୁର ଗାଁରୁ ଉଠେଇ ଆଣି ତଦନ୍ତ ଜାରି ରଖିଛି। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।